ବର୍ତ୍ତମାନ ବଡ଼ ଖବର, କଟକରୁ ଛତିଆ ନିକଟ 16 ନମ୍ବର ଜାତୀୟ ରାଜପଥ କଡ଼ରେ ନାଳରେ ଭାସୁଥିବା ଏକ ଶବ ସ୍ଥାନୀୟ ଜନସାଧାରଣ ଦେଖିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ବୈରୀ ଥାନାକୁ ଖବର ଦେଇଥିଲେ। ବୈରୀ ଥାନା ଖବର ପାଇ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ଶବକୁ ଜବତ କରିବା ସହ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସୂଚନା ଅନୁଯାୟୀ, କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ କଇଥା ଗ୍ରାମ ପଞ୍ଚାୟତ ବଉଳା ଗ୍ରାମର ବିଜୟ ମହାନ୍ତିଙ୍କ ପୁଅ ରାଜକିଶୋର ମହାନ୍ତି ଓରଫ ରାଜୁ, ବୟସ 33 ବର୍ଷ। ସେ ବୈରୀ ଥାନା ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଝିଅ ଚିନ୍ମୟୀ ସ୍ୱାଇଁଙ୍କୁ 10 ବର୍ଷ ହେବ ବିବାହ କରି ଶ୍ୱଶୁର ଘରେ ରହି ଆସୁଥିଲେ ଏବଂ କମ୍ପାନୀରେ ରୋଷେଇ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ଶବ ବ୍ୟବଚ୍ଛେଦର ରିପୋର୍ଟ ଆସିଲା ପରେ ମୃତ୍ୟୁର କାରଣ ଜଣାପଡ଼ିବ।
10-12 ବର୍ଷ ପାଖାପାଖି ହବଣି ତାକୁ।
ତମ ନାଁ କ'ଣ କହିଲ?
ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ।
କ'ଣ ଇଏ ତମର ଯିଏ ପଡ଼ିଛନ୍ତି, ତମର କ'ଣ ହେବେ?
ସେ ମୋ ଜଇଁ ହେବେ।
କେମିତି ହେଲା ଏ ଘଟଣା? କେତେବେଳୁ ଜଇଁ କ'ଣ କରନ୍ତି? ଏଡ଼େ ଏପଟେ କାହିଁ ଆସିଲେ?
ଏଡ଼େ ସେ ଡ୍ୟୁଟିକି ଯାଆନ୍ତି, ଯାଉଛନ୍ତି।
ରୋଷେଇ କରି ଯାଏ ଆଉ ବଣିଆ।
କହେ 3-4, 5-7 ଦିନ ରୁହନ୍ତି, 7 ଦିନ ଥରେ ଲେଖା ଆସନ୍ତି ଘରକୁ କି 5 ଦିନ ପରେ ମାନେ ତାଙ୍କ ଇଏ ନେଇକି ଆସନ୍ତି। ଯେତେବେଳେ ଡ୍ୟୁଟି ବନ୍ଦ ହେଇଯାଏ ସେତେବେଳେ ବି ଆସନ୍ତି। ଆଉ ସିଏ ଯାଇଛନ୍ତି ତ ଯାଇଛନ୍ତି, ଆଉ ଆମେ ଖବର ପାଇନୁ। ତାପରେ ଆଜି ଖବର ପାଇଲା ବେଳକୁ ଏମିତିଆ ଘଟଣା।
ଖବର କେତେବେଳେ ପାଇଲେ?
ଆମେ ଖବର ପାଇଲୁ ଆଜି 10ଟା ସୁଦ୍ଧା।
ଏବେ ଯୋଉ ଝିଅ ଜଇଁ ଆପଣ କେତେ ବର୍ଷ ବାହାଘର ହବ ଝିଅକୁ?
ହଁ, ଝିଅକୁ ବାହାଘର ହେଲାଣି 10 ବର୍ଷ ହେଇଯିବ।
ପିଲାପିଲି କେତେ?
ଯୋଡ଼ିଏ ଝିଅ।
ଯୋଡ଼ିଏ ଝିଅ।
ଯୋଡ଼ିଏ ଝିଅ, କେତେ ବର୍ଷର?
ହଁ, ଝିଅ ବଡ଼ ଝିଅ ଚତୁର୍ଥରେ ପଢୁଛି ଆଉ ସାନ ଝିଅଟି ଘରେ ଅଛି। ଆଉ
ଛୋଟିଆଟି ଆଉ।
ଆଚ୍ଛା, କୌଣସି ପ୍ରକାର ସନ୍ଦେହ ହେଉଛି ମୋର କ'ଣ ପାଇଁ ହେଇଛି ଘଟଣା?
ଆଜ୍ଞା, ସନ୍ଦେହ ହେଉଛି କିଏ ମାରି
କାହା ଉପରେ ସନ୍ଦେହ?
ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.